ମାଣବସା ଗୁରୁବାରରେ ଏହି କାର୍ଯ୍ୟ ସବୁ କରନ୍ତୁ ନାହିଁ। ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ସାମାନ୍ୟ ଭୁଲ ଯୋଗୁଁ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଆପଣଙ୍କର ଧନର ଅଭାବ ହେବା ସହିତ ଆପଣଙ୍କ ଘରେ କଳହ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ମାଣବସା ଗୁରୁବାରରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଯେପରିକି ମାଣବସା ଗୁରୁବାରରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ। ତେବେ ଓଡ଼ିଶାରେ ମାର୍ଗଶିର ମାସର ପ୍ରତି ଗୁରୁବାରକୁ ମାଣବସା ଗୁରୁବାର ଭାବେ ପାଳନ କରାଯାଏ। ଓଡ଼ିଶାର ସବୁ ପର୍ବଗୁଡ଼ିକ ମଧ୍ୟରୁ ଗୁରୁବାର ଓଷା ହେଉଛି ଅନ୍ୟତମ ପର୍ବ, ଯାହାକି ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏହି ମାଣବସା ପର୍ବ ପାଳନ କରାଯାଏ ଏବଂ ମାର୍ଗଶିର ମାସର ପ୍ରତି ଗୁରୁବାର 4 ପାଳି ବା 5 ପାଳି ମାଣ ବସାଯାଏ ଏବଂ ମାର୍ଗଶିର ମାସ ନଭେମ୍ବର 24ରୁ ଆରମ୍ଭ ହୋଇ ଡିସେମ୍ବର 26 ପର୍ଯ୍ୟନ୍ତ ଚାଲିବ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ ଏବଂ ଅନ୍ୟ ଗୁରୁବାର ଅପେକ୍ଷା ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ଦିନ ହୋଇଥାଏ। କୁହାଯାଇଥାଏ କି ଭକ୍ତି ସହକାରେ ଡାକିଲେ ମା ଲକ୍ଷ୍ମୀଙ୍କର ଗୃହକୁ ଆଗମନ ହେବା ସହିତ ଧନର ଅଭାବ ରହେ ନାହିଁ ଏବଂ ଯେଉଁ ବ୍ୟକ୍ତିଙ୍କ ଉପରେ ତାଙ୍କର ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ, ସେହି ବ୍ୟକ୍ତିଙ୍କ ଜୀବନରେ ଦୁଃଖ ପ୍ରବେଶ କରେ ନାହିଁ। ଏବଂ ଆସନ୍ତୁ ଜାଣିବା କି ମାର୍ଗଶିର ମାସ ଗୁରୁବାର ଦିନ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହା ଉପରେ କି ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା, ଯାହାକି ଗୁରୁବାର ଦିନ ଏହି କାର୍ଯ୍ୟ ସବୁ କରନ୍ତୁ ନାହିଁ ଏବଂ ଗରିବ ହେବା ସହିତ ଭୟଙ୍କର ମଧ୍ୟ ଆସିଥାଏ। ତେବେ ହିନ୍ଦୁ ଧର୍ମରେ ଗୁରୁବାର ଦିନ ହେଉଛି ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ତା ସହିତ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ଦିନ ହୋଇଥାଏ ଏବଂ ଅନ୍ୟ ଗୁରୁବାର ଅପେକ୍ଷା ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ବାର ହୋଇଥାଏ ଏବଂ ଏହି ଦିନ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ସେହିପରି ବୃହସ୍ପତିଙ୍କୁ ସାଧୁସନ୍ଥଙ୍କ ଦେବତା ବୋଲି କୁହାଯାଏ। ଏପରିକି ଆମ ଜୀବନର ସମସ୍ତ ସୁଖର ଚାବିକାଠି ବୃହସ୍ପତିଙ୍କ ପାଖରେ ଥିବ ବୋଲି କୁହାଯାଇଥାଏ ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ବୃହସ୍ପତିଙ୍କ କୃପା ବା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ, ସେହି ବ୍ୟକ୍ତିଙ୍କ ଉପରେ ଦୁଃଖ ପ୍ରବେଶ କରିପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଗୁରୁବାର ଦିନ ଜମି କିଣିବା ପୂର୍ବରୁ ଜାଣି ନିଅନ୍ତୁ ଏହି ଶୁଭ କି ଅଶୁଭ। ଗୁରୁବାରରେ ବିଳମ୍ବିତ ଯାଏ ଶୁଅନ୍ତୁ ନାହିଁ ଏବଂ ଏହି ଦିନ ସକାଳୁ ଉଠି ପ୍ରଥମେ ଘର ଦ୍ୱାର ସଫା କରନ୍ତୁ ନାହିଁ ଏବଂ ସକାଳୁ ଉଠିବା ପରେ ବାସି ବିଛଣା ସଜାଡ଼ି ରଖନ୍ତୁ ଏବଂ ତାପରେ ଘରକୁ ଝାଡ଼ୁ କରନ୍ତୁ ଏବଂ ତାପରେ ଘର ପୋଛିବା ପରେ ସ୍ନାନ କରି ପୂଜା ଆରମ୍ଭ କରନ୍ତୁ ଏବଂ ଗୁରୁବାର ଦିନ ପ୍ରତିଦିନ ତୁଳସୀ ଚଉରା ବୃନ୍ଦାବତୀଙ୍କୁ ପୂଜା କରନ୍ତୁ ଏବଂ ପୂଜା କରିସାରିବା ପରେ ଠାକୁର ଘରେ ପୂଜା କରନ୍ତୁ। ଗୁରୁବାର ବୃହସ୍ପତିଙ୍କୁ ସମର୍ପିତ ହୋଇଥିବାରୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଗୁରୁବାର ସକାଳୁ ଉଠି ଝୋଟି ପକାଇ ପୂଜା ଆରମ୍ଭ କରନ୍ତୁ ଏବଂ ଏହି ଦିନ ଏକ ଲାଲ ରଙ୍ଗର କପଡ଼ା ଉପରେ କିଛି ଶ୍ୱେତା ଧାନ ବିଛାଇ ଲକ୍ଷ୍ମୀଙ୍କ ପ୍ରତିମା ନିକଟରେ ପୂଜା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ କିଛି ଧଳା ପୁଷ୍ପ ଏବଂ ମାଙ୍କ ଉପରେ ଚଢ଼ାନ୍ତୁ ଏବଂ ମଣ୍ଡା ପିଠା ପଞ୍ଚାମୃତ କରି ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ମାର୍ଗଶିର ମାସ ଗୁରୁବାର ଦିନ ଭୁଲରେ ବି ଆମିଷ ରାନ୍ଧନ୍ତୁ ନାହିଁ ଏବଂ ଘରେ କେହି ଯେପରି ଆମିଷ ନ ଖାଇବେ ସେ ନେଇ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଗୁରୁବାର ଦିନ 12ଟା ପରେ କାହାକୁ ଭିକ୍ଷା ଦିଅନ୍ତୁ ନାହିଁ ଏବଂ ସେହିପରି ମନେ ରଖନ୍ତୁ, କାହାକୁ ଟଙ୍କା ଧାର ମଧ୍ୟ ଦିଅନ୍ତୁ ନାହିଁ। ଏପରି କଲେ ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ, ଗୁରୁବାର ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଇବା ଓ ଶୋଇବା ନିଷେଧ ହୋଇଥାଏ। ସେହିପରି ସନ୍ଧ୍ୟା ସମୟରେ ଘର ସାରା ଝୁଣା ବୁଲାନ୍ତୁ, ଏହାଦ୍ୱାରା ଘରେ ସକାରାତ୍ମକ ବାତାବରଣ ଖେଳିଯିବ। ସେହିପରି ମନେ ରଖନ୍ତୁ, ସକାଳୁ ଉଠିବା ପରେ ବାସି ବିଛଣା ପଡ଼ିଥିବା ଅବସ୍ଥାରେ ପୂଜା କରନ୍ତୁ ନାହିଁ। ପ୍ରଥମେ ବାସି ବିଛଣା ଉଠାଇ ଘରକୁ ଝାଡ଼ୁ କରନ୍ତୁ ଓ ପରେ ଘର ପୋଛିବା ପରେ ସ୍ନାନ କରି ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରନ୍ତୁ ଏବଂ ଗୁରୁବାର ଦିନ ପ୍ରଥମେ ତୁଳସୀ ଚଉରା ପାଖରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିବା ପରେ ଘର ଠାକୁର ପୂଜା କରନ୍ତୁ। ସେହିପରି ମନେ ରଖନ୍ତୁ, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ହଳଦିଆ କିମ୍ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦିଆ ରଙ୍ଗ ପ୍ରିୟ ହୋଇଥାଏ। ତେଣୁ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ ହଳଦିଆ ବସ୍ତ୍ର ଦାନ କରିବା ଶୁଭ ହୋଇଥାଏ ଏବଂ ଏହି ଦିନ ହଳଦୀ, ଚଣା ଡାଲି କିମ୍ବା କଦଳୀ ଦାନ କରନ୍ତୁ। ଏହା ସହିତ ଗୁରୁବାର ଦିନ ବୃହସ୍ପତିଙ୍କ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବାର ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଦିନ ଗୋଟିଏ ଲାଲ ରଙ୍ଗର କପଡ଼ା ଉପରେ କିଛି ଧଳା ଧାନ ବିଛାଇ ମା ଲକ୍ଷ୍ମୀଙ୍କ ପ୍ରତିମା ନିକଟରେ ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତୁ ଏବଂ କିଛି ଧଳା ଫୁଲ ମଧ୍ୟ ମାଙ୍କ ଉପରେ ଚଢ଼ାନ୍ତୁ ଏବଂ ଗୁରୁବାର ଦିନ ଭୁଲରେ ମଧ୍ୟ ଆମିଷ ରାନ୍ଧନ୍ତୁ ନାହିଁ କିମ୍ବା ଅନ୍ୟକୁ ଖାଇବାକୁ ଦିଅନ୍ତୁ ନାହିଁ ଏବଂ ଗୁରୁବାର ଦିନ 12ଟା ପରେ କାହାକୁ ଭିକ୍ଷା ସହିତ କାହାକୁ ଟଙ୍କା ମଧ୍ୟ ଉଧାର କରିବା ଦ୍ୱାରା ଏପରି କଲେ ମା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଗୁରୁବାର ରାତିରେ ଭୁଲରେ ବି ନିଜ ଜୀବନସାଥୀଙ୍କ ସହ ଝଗଡ଼ା କରନ୍ତୁ ନାହିଁ ଏବଂ ଗୁରୁବାର ଦିନ ରାତିରେ ଶୋଇବା ପୂର୍ବରୁ ନିଜ କେଶକୁ ଖୋଲା କରି ଛାଡ଼ନ୍ତୁ ନାହିଁ ଏବଂ ଏହାକୁ ଭଲରେ ବାନ୍ଧି ଶୁଅନ୍ତୁ, କାରଣ ଗୁରୁବାର ରାତିରେ କେଶକୁ ଖୋଲା କରି ଶୋଇଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏବଂ ସେହିପରି ଗୁରୁବାର ଦିନ ମହିଳା ନଖ କାଟିବା ଓ ସେଭିଂ କରିବା ଗୁରୁ ଗୃହକୁ ଦୁର୍ବଳ କରିଥାଏ ଏବଂ ଏହାଦ୍ୱାରା ଆୟୁ ମଧ୍ୟ କମ୍ ହୁଏ। ତେବେ ଦର୍ଶକ ବନ୍ଧୁ, ଏବଂ ଗୁରୁବାର ରାତିରେ ଭୋଜନରେ ଭୁଲରେ ଭାତ ଖାଆନ୍ତୁ ନାହିଁ ଏବଂ କ୍ଷୀର ପିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଏହିସବୁ ନିୟମ ଗୁଡ଼ିକ ନିଶ୍ଚୟ ପାଳନ କରନ୍ତୁ। ଏହି ନିୟମ ପାଳନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ସଦାସର୍ବଦା କୃପା ଦୃଷ୍ଟି ରହିଥାଏ ଏବଂ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ ଏବଂ ଆପଣଙ୍କ ଘରେ ବର୍ଷ ସାରା ଧନର ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏମିତି ସଦା ସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।